ଆମେ ସମସ୍ତେ ଭଗବାନଙ୍କୁ ଉପାସନା କରୁ ଏବଂ ବର ମଧ୍ୟ ମାଗୁ। ବେଳେବେଳେ ଆମେ ଆମର ପାରିପାର୍ଶ୍ୱିକ ଅବସ୍ଥାକୁ ଦେଖୁନା, ଆମ ପରିସ୍ଥିତିକୁ ଦେଖୁନା, ଆମ ନିଜକୁ ମଧ୍ୟ ଦେଖୁନା। ସେତେବେଳେ ପ୍ରଭୁଙ୍କୁ ବର ମାଗି ଆମେ ବିବଶ କରିଦେଉ। ସେମିତି ବର ଆଜ୍ଞା ମାଗିବା ଏକାନ୍ତ ଭାବରେ ଅନୁଚିତ। ଭଗବାନ ବ୍ରହ୍ମା ମର୍ତ୍ତ୍ୟରେ ତାଙ୍କର ପୂଜା ନାହିଁ। ଆମେ ଶିବଙ୍କୁ ପୂଜା କରୁଛେ, ବିଷ୍ଣୁଙ୍କୁ ପୂଜା କରୁଛେ, କିନ୍ତୁ ବ୍ରହ୍ମାଙ୍କ ମନ୍ଦିର ଏକମାତ୍ର ପୁଷ୍କର ତୀର୍ଥରେ ଅଛି। ଅଲଗା କେଉଁଠି ବ୍ରହ୍ମାଙ୍କର ପୂଜା ନାହିଁ। ଏହାର ଅନେକ କାରଣ ଅଛି। ଗୋଟିଏ କାରଣ ଯେ ଥାଇପାରେ ତାହା ନୁହେଁ। ସେ ଅନେକ କାରଣ ଭିତରୁ ଆମେ ଗୋଟିଏ କାରଣ ଆଜି ଜାଣିବା ଯେ ବ୍ରହ୍ମା ଏବଂ ବିଷ୍ଣୁ ଦିହେଁ ଶିବଙ୍କୁ ତପସ୍ୟା କଲେ। ହେ ଆଦିଦେବ, ହେ ମହାଦେବ, ହେ କଲ୍ୟାଣମୟ, ହେ ଶମ୍ଭୁ, ଯା ସୃଷ୍ଟି ସ୍ରଷ୍ଟୁରାଦ୍ୟା ବହତି ବିଧିହୁତମ, ଯା ହବିର୍ଯା ଚ ହୋତ୍ରୀ, ଯେ ଦ୍ୱେ କାଲ ବିଧତମ ସ୍ତୁତି ବିଷୟ ଗୁଣା ଯା ସ୍ଥିତା ବ୍ୟାପ୍ୟ ବିଶ୍ୱମ, ଜାମାହୁ ସର୍ବବୀଜ ପ୍ରକୃତି ରୀତି ଜୟା ପ୍ରାଣିନଃ ପ୍ରାଣବନ୍ତ ପ୍ରତ୍ୟକ୍ଷାଭିପ୍ରପନ୍ନା ସ୍ତନଭିରବତୁ ବସ୍ତାଭି ରଷ୍ଟାଭିରିସ। ହେ ଅଷ୍ଟମୂର୍ତ୍ତି ଶିବ ସ୍ୱରୂପ, ଆପଣ ଅତ୍ର ତତ୍ର ସର୍ବତ୍ର ବିଦ୍ୟମାନ। ପଞ୍ଚ ମହାଭୂତ ହେଉଛନ୍ତି ଆପଣଙ୍କ ରୂପ, ସୂର୍ଯ୍ୟ ହେଉଛନ୍ତି ଆପଣଙ୍କ ରୂପ, ଚନ୍ଦ୍ର ହେଉଛନ୍ତି ଆପଣଙ୍କ ରୂପ, ଆଉ ଯଜମାନ ମୂର୍ତ୍ତି ମଧ୍ୟ ଆପଣଙ୍କ ରୂପ। ତେଣୁ ଆପଣ ଅତ୍ର ତତ୍ର ସର୍ବତ୍ର ବିଦ୍ୟମାନ। ହେ ଆଦିଦେବ, ଆପଣ ପ୍ରସନ୍ନ ହୁଅନ୍ତୁ। ବ୍ରହ୍ମା ତପସ୍ୟା କରୁଛନ୍ତି, ବିଷ୍ଣୁ ମଧ୍ୟ ତପସ୍ୟା କରୁଛନ୍ତି। ଭଗବାନ ଶଙ୍କରଙ୍କର ଆଉ ଗୋଟେ ନାମ ହେଉଛି ଆଶୁତୋଷ। ଆଶୁ କହିଲେ ଶୀଘ୍ର, ଶୀଘ୍ର ଯିଏ ବର ପ୍ରଦାନ କରନ୍ତି, ତେଣୁ ତାଙ୍କର ଆଉ ଗୋଟେ ନାମ ହେଉଛି ଆଶୁତୋଷ। ଆଉ ଭୋଳା ଶଙ୍କର, ଭକ୍ତର ଭାବରେ ସେ ଭୋଳା ହେଇଯାଆନ୍ତି, ନିଷ୍ଠା କାଷ୍ଠା ତାଙ୍କ ପାଖରେ ଫିକା ପଡ଼ିଯାଏ। ସହଜ ସରଳ ଭାବରେ ଆମେ ଶିବଙ୍କର କୃପାକୁ ପାଇପାରୁ। ଶିବ ଭଗବାନ ଆବିର୍ଭୂତ ହେଇଗଲେ, ବ୍ରହ୍ମାଙ୍କୁ ପଚାରିଲେ, କହିଲେ ହେ ଦେବ, ଆପଣ କ'ଣ ମାଗୁଛନ୍ତି ମାଗନ୍ତୁ। ବ୍ରହ୍ମା କହିଲେ, ପ୍ରଭୁ ଆପଣ ମୋର ପୁଅ ହେଇଯାଆନ୍ତୁ, ମୁଁ ଆପଣଙ୍କୁ ମୋ ପୁତ୍ର ରୂପରେ ପାଇବା ପାଇଁ ଚାହୁଁଛି। ଭଗବାନ ଶଙ୍କର ଟିକେ ରାଗିଗଲେ। କାହିଁକି ନା ପୁଅ ହେଲେ ବ୍ରହ୍ମା ଟିକେ ଚିନ୍ତା କରିବା କଥା ଯେ ମୁଁ ତାଙ୍କର ପିତା ହେଇଯିବି, ସିଏ ମୋର ପୁତ୍ର ହେଇଯିବେ। ଅବଶ୍ୟ ପୁରାଣରେ ଅନେକ ସାଧୁ ସନ୍ଥମାନେ, ଅନେକ ତପସ୍ୱୀମାନେ ଭଗବାନଙ୍କୁ ପୁତ୍ର ରୂପରେ କାମନା କରିଛନ୍ତି, ଯାହାକି ଋଷି କଶ୍ୟପ ମଧ୍ୟ କାମନା କରିଥିଲେ। କିନ୍ତୁ ସେ ପରିସ୍ଥିତି ଥିଲା ଭିନ୍ନ, ବର୍ତ୍ତମାନର ସମୟ ହେଉଛି ଭିନ୍ନ। ଭଗବାନ ଶଙ୍କର ରାଗିଗଲେ, କହିଲେ ତୁମେ ପୂଜ୍ୟ ହେବା ପାଇଁ ଚାହୁଁଛ ମୋର ତ, ମୁଁ ତୁମକୁ ଅଭିଶାପ ଦେଉଛି, ତୁମେ ଅପୂଜ୍ୟ ହେଇଯାଅ, ମର୍ତ୍ତ୍ୟରେ ତୁମର ପୂଜା ନ ହେଉ। ଆଉ ଭଗବାନ ବିଷ୍ଣୁଙ୍କୁ ପଚାରିଲେ, ବିଷ୍ଣୁ କହିଲେ ପ୍ରଭୁ ମୋର କିଛି ଦରକାର ନାହିଁ, ମୋର କେବଳ ଭକ୍ତି ଦରକାର, ଆପଣଙ୍କ ପାଖରେ ଭକ୍ତି ଦରକାର। ତାପରେ ଭଗବାନ ଶଙ୍କର ହସିଲେ, କହିଲେ ତୁମେ ଏଇ ଯେଉଁ ବର ମାଗିଲ, ମୁଁ ତୁମ ଉପରେ ପ୍ରସନ୍ନ ଅଛି, ତେଣୁ ତୁମେ ଯିଏ ମୁଁ ସିଏ, ତମେ ମୋର ଆତ୍ମା, ତମେ ମୋର ଶକ୍ତି, ତମେ ମୋର ପ୍ରାଣ। ତେଣୁ ଭଗବାନ ବିଷ୍ଣୁଙ୍କୁ ନିଜର ହୃଦୟରେ ବସେଇ ଦେଲେ ଶଙ୍କର ଭଗବାନ। ବିଷ୍ଣୁ ଏବଂ ଶିବ ଭିତରେ କୌଣସି ଫରକ ନାହିଁ। ମମାତ୍ମୈବ ମହାଦେବ ବ୍ରହ୍ମଣ ଗାତ୍ର ସମ୍ଭବ ସୁରେଶ ହି ମମ ଭ୍ରାତା ଶୃଣୁ ମେ ନାରଦ। ଯେଉଁଥିପାଇଁ ନାରଦ ସଂହିତାରେ ଭଗବାନ ବିଷ୍ଣୁ କୁହନ୍ତି ମମାତ୍ମୈବ ମହାଦେବ, ମହାଦେବ ହେଲେ ମୋର ଆତ୍ମା, ବ୍ରହ୍ମଣା ଗାତ୍ର ସମ୍ଭବ, ବ୍ରହ୍ମା ମୋ ଗାତ୍ର ବା ଶରୀରରୁ ସୃଷ୍ଟି, ସୁରେଶ ହି ମମ ଭ୍ରାତା, ଇନ୍ଦ୍ର ହେଉଛନ୍ତି ମୋର ଭାଇ। ଯେହେତୁ ମୁଁ କଶ୍ୟପଙ୍କ କୋଳରେ ଜନ୍ମ ହୋଇଥିଲି ବା କଶ୍ୟପଙ୍କ ବଂଶରେ ଜନ୍ମ ହୋଇଥିଲି, ସେ ନ୍ୟାୟରେ ଇନ୍ଦ୍ର ମୋର ଭାଇ। ତେଣୁ ମହାଦେବ ବିଷ୍ଣୁଙ୍କର ଭକ୍ତି ଏବଂ ତାଙ୍କର ଆନୁଗତ୍ୟତା ପାଇଁ ତାଙ୍କୁ ହୃଦୟରେ ବସେଇ ଦେଲେ। ଶିବ ବିଷ୍ଣୁ ଏକୀକୃତ, ଶିବ ଏବଂ ବିଷ୍ଣୁ ଇଏ ହେଉଛନ୍ତି ଏକ, ଶିବ ଏବଂ ବିଷ୍ଣୁ ହେଉଛନ୍ତି ସମାନ। ସ୍କନ୍ଦ ଉପନିଷଦ କହିଲେ ଯିଏ ନମସ୍ୟତି ଗୋବିନ୍ଦମ ତେ ନମସ୍ୟନ୍ତି ଶଙ୍କରମ, ଯେର୍ଚୟନ୍ତି ହରିଭକ୍ତ୍ୟାଂ ତେର୍ଚୟନ୍ତି ବୃଷଧ୍ୱଜ। ଯିଏ ଶିବଙ୍କୁ ଉପାସନା କରେ, ହରିଙ୍କୁ ଉପାସନା କରେ, ପରୋକ୍ଷରେ ସେ ଶିବ ଉପାସନା କରେ, ଏବଂ ଯିଏ ଗୋବିନ୍ଦଙ୍କୁ ଭକ୍ତି କରେ, ପରୋକ୍ଷରେ ମଧ୍ୟ ସେ ବୃଷଧ୍ୱଜ ବା ଶଙ୍କରଙ୍କୁ ମଧ୍ୟ ଭକ୍ତି କରେ, ସେ ଭକ୍ତି ଶଙ୍କରଙ୍କ ପାଖକୁ ହିଁ ଚାଲିଯାଏ। ତେଣୁ ଆମେ ସବୁବେଳେ ଆମର ପ୍ରଭୁଙ୍କୁ ଉଚ୍ଚରେ ରଖିବା ଦରକାର। ଏ କଥାରୁ ଆମେ ଏଇ ଶିକ୍ଷା ପାଇଲେ ଯେ ଭଗବାନ ବର ଦେବେ ବୋଲି ଆମେ ଆମର ପାରିପାର୍ଶ୍ୱିକ ଅବସ୍ଥାକୁ ଭୁଲି ଯାଇ ତାଙ୍କୁ ମାଗିବା, ତାହା କେବେ ଠିକ୍ ନୁହଁ।